ବିଭିନ୍ନ ଦାବି ନେଇ ରାଜ୍ୟର ଆୟୁଷ ଛାତ୍ରୀଛାତ୍ର ପ୍ରତିବାଦ କରିଆସୁଛନ୍ତି। ହେଲେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲାରେ ଏହାର ପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ଦିନରାତି ଏକ କରି ନିରନ୍ତର ପ୍ରତିବାଦ କରିଆସୁଛନ୍ତି ଆୟୁଷ ଛାତ୍ରୀଛାତ୍ର। ଶେଷରେ ବାଧ୍ୟ ହୋଇ ଏକ ଭିନ୍ନ ପଦ୍ଧତି ଆପଣାଇଛନ୍ତି ଛାତ୍ରୀଛାତ୍ର। ସୋମବାର ଅଭିନବ ଉପାୟରେ ସରକାରୀ ଆୟୁର୍ବେଦିକ କଲେଜ ଓ ହସପିଟାଲର ଡାକ୍ତରୀ ଛାତ୍ରୀଛାତ୍ରମାନେ ବଲାଙ୍ଗୀର ମୁଖ୍ୟ ଡାକ ଘରକୁ ଯାଇ ଧଳା କୋର୍ଟ ବର୍ଜନ କରିଥିଲେ। ଛାତ୍ରୀଛାତ୍ରମାନେ ପିନ୍ଧିଥିବା ଆପ୍ରନକୁ ପୋଷ୍ଟ ଅଫିସ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପାର୍ସଲ ଯୋଗେ ପଠାଇବେ ବୋଲି କହିଛନ୍ତି।
ମେସେଜ ଏଇଟା କି ଆମେ ମାନେ ସବୁ ମେଡିକାଲ ଷ୍ଟୁଡେଣ୍ଟଙ୍କର ଗୋଟେ ଗେହେନା ଥାଏ, ଗୋଟେ ଅର୍ଣ୍ଣାମେଣ୍ଟ ଥାଏ ତାର ଏପ୍ରନ୍। ତ ଆମର ସେ ଏପ୍ରନ୍ କୁ ତ ଏତିକି ଭ୍ୟାଲ୍ୟୁ ଦିଆଯାଉନି। ଆୟୁଷ ଷ୍ଟୁଡେଣ୍ଟ ସବୁବେଳେ ଏଇଟା କୁହାଯାଉଛି କଣ କି ତମର ପବ୍ଲିକ ଡିମାଣ୍ଡ ନାହିଁ। ଏତେ ଏତେ କେସ୍ ଷ୍ଟଡିଜ ଆପଣଙ୍କୁ ଦେଖିବାକୁ ମିଳିବ, ଏତେ ସାରା ପ୍ରୋବ୍ଲେମ, ମାନେ ଏତେ ହେଲ୍ଥ ଯୋଉଟା severe to severe health problem ଯୋଉଟା କି ମଡର୍ଣ୍ଣରେ ସଲ୍ଭ ହେଇପାରୁନି, ସେଟା ଆୟୁଷରେ ସଲ୍ଭ ହଉଛି। ବଟ୍ ଷ୍ଟିଲ୍ ଏବେ ଯାଇକି ବି ଗଭର୍ଣ୍ଣମେଣ୍ଟ ତାକୁ ମାନେ ଦେଖିପାରୁନାହାନ୍ତି। ଆଉ ଏବେ ଆମର ଯାହା ଡିମାଣ୍ଡସ ରହିଛି, ଯୋଉଟା କି ଆମେ 2 ଇୟର୍ସ ବ୍ୟାକ୍ ବି ଆମେ ଏଇ ଜିନିଷ ପାଇଁ ଫାଇଟ୍ କରିଥିଲୁ। ଆମର ତିନିଟା ମେଜର ଡିମାଣ୍ଡ, ବହୁତ ଜେନୁଇନ ଡିମାଣ୍ଡ ଅଛି। ଫାର୍ଷ୍ଟ ହଉଛି କି ଆମର ପୋଷ୍ଟ କ୍ରିଏସନ କରାଯାଉ, ସେକେଣ୍ଡ ହଉଛି ଆମର ପିଜି ସିଟ୍ କ୍ରିଏସନ କରାଯାଉ, ଥାର୍ଡ ହଉଛି କି ଆମର ଡାଇନାମିକ ଷ୍ଟାଇପେଣ୍ଡ କରାଯାଉ। ଷ୍ଟାଇପେଣ୍ଡ ଯୋଉଟା କି 15 just 17,000 per month ରହିଛି, ସେଟାକୁ ବଢାଯାଉ। ତ ଏଇ ଡିମାଣ୍ଡକୁ ନେଇକି ଆମେ 2 ଇୟର୍ସ ଆଗରୁ ବି ଫାଇଟ୍ କରିଥିଲୁ, ଏବେ ବି ପୁଣି ଆମେ ଫାଇଟ୍ ଷ୍ଟାର୍ଟ କରୁଛୁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସାଇଡରୁ ଆମକୁ ଏବେ ଯାକେ ରେସ୍ପନ୍ସ ମିଳିନି, ଆମେ ତାକୁ ଆହୁରି ତୀବ୍ରତର କରିବା ପାଇଁ ଆମ ଆନ୍ଦୋଳନକୁ ଆମେ ଏମିତି ଷ୍ଟେପ୍ ନଉଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.